ହ୍ୟାଲୋ ପିଲାମାନେ, ଆଜି ଆମେ ପ୍ରଥମେ ପଢ଼ିବା କ'ଣ? NCERT ବହିର diversity in the living world. ହେଲା, ଡାଇଭର୍ସିଟି କ'ଣ? ଡାଇଭର୍ସିଟି କ'ଣ ମାନେ ଯେଉଁ ଆମର ଅଛନ୍ତି ଅର୍ଗାନିଜିମ୍ ମାନେ, ସେମାନେ ଯେଉଁ ବସବାସ କରୁଛନ୍ତି ଯେଉଁ ୟାର୍ଥରେ, ସେ ଯେଉଁ ବସବାସ କରୁଛନ୍ତି, ଯେଉଁ ତାଙ୍କର ପରିବେଶଟା ଅଛି ଏବଂ ସେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରୁଛନ୍ତି, ସେଇଟାକୁ ଆମେ କ'ଣ କହିଲେ? ଡାଇଭର୍ସିଟି। ଓଡ଼ିଆରେ କ'ଣ? ଜୈବ ବିବିଧତା। ତାପରେ କ'ଣ? ଲିଭିଂ। ଲିଭିଂ ମାନେ କ'ଣ କହିବା? ଆମର ଯାହାର ଜୀବନ ଅଛି। ୱାର୍ଲଡ଼, ଆମର ଯେଉଁ ଟୋଟାଲ୍ ହୋଲ୍ ୱାର୍ଲଡ଼ରେ, ଯେଉଁ ପୃଥିବୀରେ ଯେଉଁମାନେ ଲିଭିଂ ଅଛନ୍ତି, ତାଙ୍କର ଆମ ଡାଇଭର୍ସିଟି ଉପରେ ପଢ଼ିବା। ଆଚ୍ଛା, ଖାଲି ଆମର ତ ଲିଭିଂ ନାହାନ୍ତି, ନନ୍ ଲିଭିଂ ବି ଅଛନ୍ତି। ପ୍ରଥମେ ଆମେ ପଢ଼ିବା ଲିଭିଂ କେଉଁଗୁଡ଼ାକ ଆଉ ନନ୍ ଲିଭିଂ କେଉଁଗୁଡ଼ାକ। ଆମେ କେମିତି ଜାଣିବା ଯେ ଇଏଟା ଲିଭିଂ ଆଉ ଏଇଟା ନନ୍ ଲିଭିଂ? ଠିକ୍ ଅଛି। ପ୍ରଥମେ ଆମେ ଯିବା କ'ଣ? ଲିଭିଂ କାହାକୁ କହିବା? ଲିଭିଂ ଆମେ ଏଇମାନଙ୍କୁ କହିବା ଯେଉଁମାନଙ୍କର କି କ୍ୟାରେକ୍ଟରିଷ୍ଟିକ୍ ଥବ। କ'ଣ କହିବା? ଯେଉଁମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ନନ୍ ଲିଭିଂଠୁ ଅଲଗା ଥବ। ତାହେଲେ ଲିଭିଂର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ? ଲିଭିଂର ଆମେ ପ୍ରଥମେ ପଢ଼ିବା କ୍ୟାରେକ୍ଟରିଷ୍ଟିକ୍ସ। ଗ୍ରୋଥ୍ ଅଛି ଲିଭିଂ ମାନଙ୍କର, ରିପ୍ରଡକ୍ସନ୍ ଅଛି, ଆଉ ability to sense environment. Ability to sense environment ମାନେ ଆମର ଯେଉଁ ଆବିଲିଟି ମାନେ କ'ଣ? ଏନଭାରମେଣ୍ଟରେ ଯେଉଁ ପରିବର୍ତ୍ତନଟା ଆସୁଛି, ଏନଭାରମେଣ୍ଟରେ ଯେଉଁ ପରିବର୍ତ୍ତନ ଆସୁଛି, ସେଇଟା ଆମ ବଡ଼ି ତାକୁ କ'ଣ କରୁଛି? ସେ ଯେଉଁ ଅନୁସାରେ, ମାନେ ଦେଖ, ଏନଭାରମେଣ୍ଟରେ ଆମର ଯେତେବେଳେ ଗରମ ହେଉଛି, ଆମକୁ ସେତେବେଳେ ଗରମ ଲାଗୁଛି, ମାନେ କ'ଣ? ସେଇ ଟେଷ୍ଟଟା ଆମେ ଅନୁଭବ କରିପାରୁଛେ। କିନ୍ତୁ ନନ୍ ଲିଭିଂ ମାନେ ସେ ଜିନିଷ ସବୁ ଅନୁଭବ କରିପାରିବେ ନାହିଁ। ଦ୍ୱିତୀୟରେ ଆମର କ'ଣ ପଢ଼ିବା ନା ମେଟାବଲିଜିମ୍। ମେଟାବଲିଜିମ୍ କ'ଣ ନା ଆମର ସବୁ ଲିଭିଂ ଅର୍ଗାନିଜିମ୍ ମାନେ କିଛି କିଛି କେମିକାଲରେ କମ୍ପାଉଣ୍ଡରେ ଗଠିତ। ସେଇ କେମିକାଲ କମ୍ପାଉଣ୍ଡ ଗୁଡ଼ା କ'ଣ ପରସ୍ପର ସହିତ ରିଆକ୍ସନ୍ କରିକି ଗୋଟେ ଅନ୍ୟ ଏକ କମ୍ପାଉଣ୍ଡ ଫର୍ମ କରିବେ। ଠିକ୍ ଅଛି। ସେଇ ଯେଉଁ ରିଆକ୍ସନ୍ ଚେଞ୍ଜ କରିବେ, ସେଇ ଯେଉଁ ରିଆକ୍ସନ୍ଟା ହେବ କେମିକାଲ ରିଆକ୍ସନ୍, ସେଇ ଗୋଟାକୁ ଆମେ କ'ଣ କହିବା ନା ମେଟାବୋଲିକ୍ ରିଆକ୍ସନ୍। ଆଉ ସେଇ ଯେଉଁ ପ୍ରୋସେସଟା ହେବ, ସେଇଟା କ'ଣ କହିବା ନା ମେଟାବଲିଜିମ୍। ଆଚ୍ଛା, ତାପରେ କ'ଣ ଅଛି? ଆବିଲିଟି ଟୁ ସେଲ୍ଫ ରେପ୍ଲିକେଟ୍। କ'ଣ ଅଛି ନା ନିଜ ଦ୍ୱାରା ଆଉ ଜଣଙ୍କୁ ତିଆରି କରିବ। ମାନେ କ'ଣ? ନିଜେ ଆଉ ଜଣଙ୍କୁ ତିଆରି କଲା ଭଳିଆ ଆମର ଯେଉଁ ସାମର୍ଥ୍ୟ ରହିବା ଦରକାର, ସେଇଟା ହେଉଛି ଆବିଲିଟି ଟୁ ସେଲ୍ଫ ରେପ୍ଲିକେଟ୍। ଆଉ ଗୋଟେ ହେଉଛି କ'ଣ? Self organise. ହେଲା, ଏଗୁଡ଼ାକ ସବୁ ହେଉଛି ଲିଭିଂର କ୍ୟାରେକ୍ଟରିଷ୍ଟିକ୍ସ। ହେଲା, ପ୍ରଥମେ ଆମେ ପଢ଼ିବା grow. All living organisms can grow. ହେଲା, all living organisms can grow. କେମିତି ଗ୍ରୋ କରିବେ? ବାଇ ସେଲ୍ ଡିଭିଜନ୍। ହେଲା, cell division. Unicellular organisms grow by cell division. Unicellular organism କେମିତି କରନ୍ତି ନା ସେଲ୍ ଡିଭିଜନ୍। ୟୁନିସେଲୁଲାର ମାନେ କ'ଣ? ଯେଉଁମାନେ କି ଏକକୋଷୀ ପ୍ରାଣୀ, ଗୋଟିଏ ଗୋଟିଏ ସିଙ୍ଗଲ ସେଲୁଲାର ଗଠିତ, ସେମାନେ କେମିତି ନା ସେଲ୍ ଡିଭିଜନ୍ ନା ଗ୍ରୋ କରିବେ। ଠିକ୍ ଅଛି। ତାପରେ କ'ଣ ଅଛି? ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ ମାନେ କ'ଣ? ରିପ୍ରଡକ୍ସନ୍ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲିଭିଂ ଅର୍ଗାନିଜିମ୍, ଯେଉଁଥିରେ କ'ଣ ହେଉଛି ଆମର ରିପ୍ରଡକ୍ସନ୍ କେତେ ପ୍ରକାର ଅଛି ନା ଦୁଇ ପ୍ରକାର ଅଛି। କ'ଣ କ'ଣ ନା ଗୋଟେ ସେକ୍ସୁଆଲ୍ ରିପ୍ରଡକ୍ସନ୍, ଗୋଟେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଗୋଟେ ସିଙ୍ଗଲ ପ୍ୟାରେଣ୍ଟ ଦରକାର, ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଉଭୟ ମେଲ୍ ଆଉ ଫିମେଲ୍ ପ୍ୟାରେଣ୍ଟ ଦରକାର। ଠିକ୍ ଅଛି। ଗୋଟେ ଏଠି ଅଛି, in lower organisms yeast and hydra are reproduce by budding. Budding ଦ୍ୱାରା ରିପ୍ରଡକ୍ସନ୍ କରିପାରିବେ। ହେଲା, ଇଏ ଗଲା ରିପ୍ରଡକ୍ସନ୍। ତାପରେ ଆସିଲା ମେଟାବଲିଜିମ୍। ମେଟାବଲିଜିମ୍ କ'ଣ ନା all living organisms are made up of chemicals. ସବୁ ଜୀବନ୍ତ ଅର୍ଗାନିଜିମ୍ ମାନେ କେମିକାଲ ଦ୍ୱାରା ଗଠିତ। These chemicals are small, big or belonging to various classes, sizes or functions. ସେ ଯେଉଁ କେମିକାଲ ଅଛନ୍ତି, ଯେଉଁ କମ୍ପାଉଣ୍ଡ ଦ୍ୱାରା ଗଠିତ ଲିଭିଂ ଅର୍ଗାନିଜିମ୍ ମାନେ, ସେମାନେ ବିଭିନ୍ନ ପ୍ରକାର ସାଇଜ୍ର, ଛୋଟ କିମ୍ବା ବଡ଼, ଏବଂ ବିଭିନ୍ନ ପ୍ରକାର ଫଙ୍କସନ୍ ସେମାନଙ୍କର ଅଛି। ସେଇ ଯେଉଁ କେମିକାଲ କମ୍ପାଉଣ୍ଡ ଗୁଡ଼ା ପରସ୍ପର ସହିତ ରିଆକ୍ସନ୍ କରିକି ସେ କ'ଣ କରିବେ ନା ଗୋଟେ ନୂଆ କମ୍ପାଉଣ୍ଡଟେ ଫର୍ମ କରିବେ। ସେଇଟାକୁ ଆମେ କ'ଣ କହିଲେ ନା ସେଇଟା ବାୟୋମଲିକୁଲ୍ସ, ବାୟୋମଲିକୁଲ୍ସ ବୋଲି କହିଲେ। ସେଇ ଯେଉଁ କେମିକାଲ ରିଆକ୍ସନ୍ ହେଲା, ଆମେ ତାକୁ କ'ଣ ପୁଣି କହିପାରିବା ନା ମେଟାବୋଲିକ୍ ରିଆକ୍ସନ୍। ଏବଂ ସେଇ ଯେଉଁ ପ୍ରୋସେସଟା ହେଲା, ଦୁଇ ଯେଉଁ କେମିକାଲ କମ୍ପାଉଣ୍ଡ ଆଉ ଗୋଟେ ବାୟୋମଲିକୁଲ କନଭର୍ଟ ହେଲେ, ସେଇଟାକୁ ଆମେ କହିଲେ କ'ଣ? ମେଟାବଲିଜିମ୍। ଆଚ୍ଛା, ଇଏ ମେଟାବଲିଜିମ୍ ଗଲା କ୍ୟାରେକ୍ଟର। ତାପରେ ଅଛି diversity in the living world. ଆମ ଚାପ୍ଟର ଏଇଟା diversity in the living world. ଆଚ୍ଛା, ଡାଇଭର୍ସିଟି ମାନେ କ'ଣ ଡାଇଭର୍ସିଟି ମାନେ ଆମ ଯେଉଁ ଲିଭିଂ ଅର୍ଗାନିଜିମ୍ ମାନେ ଅଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଆମ ଆର୍ଥରେ ବସବାସ କରିବା ଏବଂ ତାଙ୍କର ପ୍ରାକୃତିକ ପରିବେଶକୁ ଆମେ କ'ଣ କହିବା? ଡାଇଭର୍ସିଟି କହିବା, ଜୈବ ବିବିଧତା। ଠିକ୍ ଅଛି। ହଉ, ବିଭିନ୍ନ ପ୍ରକାରର ଯେଉଁ ଅଛନ୍ତି ଅର୍ଗାନିଜିମ୍, ତାଙ୍କୁ ଆମେ କିଛି ନାଁ ଦେବା। ସବୁଗୁଡ଼ା ଯଦି ଏକାଠି ରହିବେ, ଆମେ କେମିତି କାହାକୁ ଚିହ୍ନିବା, କେମିତି ତାଙ୍କ ଫଙ୍କସନ୍ ଜାଣିବା? ସେଇ ଯେଉଁ ନାଁ ଦେଲେ, ତାଙ୍କୁ ଆମେ କ'ଣ କହିଲେ? ନୋମେନକ୍ଲେଚର୍। ଆଚ୍ଛା, ନୋମେନକ୍ଲେଚର୍, ନାମକୀକରଣ କରିବା ପାଇଁ ଆମେ ନୋମେନକ୍ଲେଚର୍ କହିଲେ। ନୋମେନକ୍ଲେଚର୍ ଯେଉଁ କହିବା, ଆମର ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି କାର୍ଲୋସ୍ ଲିନିୟସ୍। ସେ ପ୍ରଥମେ କ'ଣ କଲେ ନା ଯେଉଁ ଅର୍ଗାନିଜିମ୍ ଅଛନ୍ତି, ତାଙ୍କୁ ଦୁଇଟା କମ୍ପୋନେଣ୍ଟରେ ବିଭକ୍ତ କଲେ। କ'ଣ କ'ଣ ସେଇ କମ୍ପୋନେଣ୍ଟ? ଗୋଟେ କମ୍ପୋନେଣ୍ଟ ହେଉଛି ଜେନେରିକ୍ ନେମ୍, ଆଉ ଗୋଟେ ହେଉଛି ସ୍ପେସିଫିକ୍ ଏପିଥେଟ୍। ଗୋଟେ ହେଉଛି ଜେନେରିକ୍ ନେମ୍, ଆଉ ଗୋଟେ ହେଉଛି ସ୍ପେସିଫିକ୍ ଏପିଥେଟ୍। ସେଇ ଯେଉଁ ନୋମେନକ୍ଲେଚର୍ କଲେ, ତାକୁ କ'ଣ କହିଲେ ନା ବାଇନୋମିଆଲ ନୋମେନକ୍ଲେଚର୍। ଏଇଟା ସଦାବେଳେ ପରୀକ୍ଷାରେ ଆସୁଛି। ବାଇନୋମିଆଲ ନୋମେନକ୍ଲେଚର୍ କିଏ କରିଥିଲେ ପ୍ରଥମେ, କିଏ ଡିସ୍କଭର କରିଥିଲେ? ସିଏ ହେଉଛନ୍ତି କିଏ ନା କାର୍ଲୋସ୍ ଲିନିୟସ୍। ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଖିବା କାର୍ଲୋସ୍ ଲିନିୟସ୍ କ'ଣ। ମ୍ୟାଙ୍ଗୋ। ମ୍ୟାଙ୍ଗୋ ହେଉଛି ମ୍ୟାଙ୍ଗିଫେରା ଇଣ୍ଡିକା। ମ୍ୟାଙ୍ଗିଫେରା ଇଣ୍ଡିକା, ପ୍ରଥମଟା ହେଉଛି ଜେନସ୍, ତାପରଟା ଇଣ୍ଡିକା ହେଉଛି ସ୍ପେସିସ୍। ଏମ୍ଟା କ୍ୟାପିଟାଲ ରହିବ, ଆଇଟା ସ୍ମଲ୍। ଏଇଟା ପରେ ଆମେ ପ୍ରଥମେ ତାପରେ ପଢ଼ିବା। ହେଲା, ଆଜି ପାଇଁ ସେତିକି। Thank you, ଧନ୍ୟବାଦ।